ମାଫିଆ। ଦିନ ଦୁଇ ପ୍ରହରରେ ହେଉଛି ଗଞ୍ଜେଇ ଚୋରା ଚାଲାଣ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୋଲିସକୁ ମିଳିଛି ଆଉ ଗୋଟେ ବଡ଼ ସଫଳତା। ଗଞ୍ଜେଇ ଚାଲାଣ ବେଳେ ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସୱେ ରାସ୍ତା କଡ଼ରୁ ବଡ଼ମାଲ ପୋଲିସ ବିପୁଳ ଗଞ୍ଜେଇ ଜବତ କରିଛି। ଠିକ୍ ଭୋର ସମୟ ବଡ଼ମାଲ ପୋଲିସ ବିଜୁ ଏକ୍ସପ୍ରେସୱେର ଖେରୁଆଲ ନିକଟରେ ପେଟ୍ରୋଲିଂ କରୁଥିଲେ। ଏ ସମୟରେ ଏକ ସନ୍ଦିଗ୍ଧ ଗାଡ଼ିକୁ ପୋଲିସ ଦେଖିଥିଲେ। ପୋଲିସ ହଠାତ୍ ସେ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ, ମାତ୍ର ପୋଲିସକୁ ଦେଖି ଖସି ପଳାଇବାକୁ ଚେଷ୍ଟା କରି କାର ଚାଳକ ଜଣକ ଦ୍ରୁତ ଗତିରେ ଗାଡ଼ି ବୁଲାଇଥିଲେ। ଏପଟେ ଭାରସାମ୍ୟ ହରାଇ ଗାଡ଼ିଟି ଡିଭାଇଡରକୁ ପିଟି ଦେଇଥିଲା। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିର ଯାଞ୍ଚ କରିବା ପରେ ସେଥିରୁ ବିପୁଳ ପରିମାଣର ଗଞ୍ଜେଇ ପ୍ୟାକେଟ୍ ଜବତ ହୋଇଛି। ଏହି ଚାଲାଣରେ ସମୁଦାୟ ଦୁଇ ଜଣ ସାମିଲ ଥିବା ବେଳେ ଦୁର୍ଘଟଣା ପରେ ଜଣେ ଅଭିଯୁକ୍ତ ସେଠାରୁ ଫେରାର ହୋଇଯାଇଛି, ଆଉ ଅନ୍ୟ ଜଣକୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ସେପଟେ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହି ଗଞ୍ଜେଇ ବୌଦ୍ଧ ଜିଲ୍ଲାରୁ ଛତିଶଗଡ଼ ରାୟଗଡ଼ ଅଭିମୁଖେ ଚାଲାଣ କରାଯାଉଥିଲା। ଘଟଣାସ୍ଥଳରେ ବଡ଼ମାଲ ପୋଲିସ ପକ୍ଷରୁ ଗଞ୍ଜେଇ ପ୍ୟାକେଟଗୁଡ଼ିକର ଓଜନ ପ୍ରକ୍ରିୟା ଏବେ ବି ଜାରି ରହିଛି। ଏହି ବେଆଇନ କାରବାର ପଛରେ ଆଉ କାହାର ହାତ ରହିଛି, ସେ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛନ୍ତି। ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।